ବର୍ଷା ଦିନେ ମୁଁ ଡଙ୍ଗା ଭସାଏ।
ସିଏ କହିଲା ଡଙ୍ଗା ଭସାଏ। ଆ ତପସ୍ୱିନୀ, ତୁ କହ, ତୁ କଣ କରୁ?
ବର୍ଷା ଦିନେ ଭିଜେ।
ସିଏ ଭିଜେ, ତାକୁ ଭିଜିବା ପାଇଁ ଭଲ ଲାଗେ। କେମିତି ଭିଜୁ? କେମିତି ଡେଇଁକି ଦେଲୁ? ଆରେ, ଏମିତି ସିଏ ବର୍ଷାରେ ଭିଜେ ନାଇଁ କି? ହଉ ଯା ବର୍ଷା। ଆ ରଞ୍ଜିତ, ତୁ ବର୍ଷା ଦିନେ କଣ କରୁ? କଣ କରୁ? ସିଏ କହିଲେ କାଦୁଅରେ ଖେଳେ। ହେଲା, ତାହେଲେ ବର୍ଷା ଦିନେ ତମେ ସବୁ ଏଇଆ କର। ହଉ ଯା ବସ। ବର୍ଷା ଦିନେ ସବୁ ଏମିତି କର। ତାହେଲେ ବର୍ଷା ହଉଛି, ଦେଖ ଏଠି ଗୋଟେ କଣ ଲେଖିଛି? ବର୍ଷା। ଏଠି କଣ ହଉଛି ଦେଖିଲ? ଆକାଶରୁ ବର୍ଷା ଦଉଛି। ଏଠି ଗୋଟେ କଣ ଅଛି ଦେଖିଲ ନା? ପିଲାମାନେ ଆସିଲା ବେଳକୁ କଣ ଆଣିକି ଆସିଥିଲେ? ଛତା ଆଣିଥିଲେ ନାଇଁ କି? କାରଣ ବର୍ଷାରେ ସିଏ ଓଦା ହେଇଯିବେ ବୋଲି ଛତା ଆଣିଲେ। ଆମର କଣ ଛଅଟା ଋତୁ ଅଛି। କଣ କଣ?
ମାନେ କହୁଛନ୍ତି।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଖରାଦିନ ପଳେଇଲା, କେତେ ଗରମ ହେଇଛି ଆମକୁ। ସେଥିପାଇଁ ଆମର କଣ ହେଲା? ସରକାର ଛୁଟି ବି ଘୋଷଣା କଲେ। ତାପରେ ଆସିଗଲା କଣ? ବର୍ଷା ସମୟ, ଯେଉଁଥିପାଇଁ ଆମେ ଛତା ଆଣୁଛେ, ରେନିକୋଟ ଆଣୁଛେ, ନାଇଁ କି? ତାହେଲେ ଦେଖିଲେ ପିଲେ, ଏଠି ଚିତ୍ର କଣ ଅଛି? ଏଠି ଦେଖ, କୋଉ ଚିତ୍ର ସବୁ ଅଛି? ଆରେ କୁହ। ହଁ, ଏଠି କଣ ସବୁ ହଉଛି ଦେଖ। କିଏ କଣ କହିବ ମତେ କୁହ। ଜଣେ ଜଣେ କିଏ କହିବ, ହେଲା? ଆପ୍ରିଲ ଦେଖେଇବ।
ପିଲାମାନେ ଭିଜି ଭିଜି ଆସୁଛନ୍ତି।
ଆଉ ଜଣେ ଆସ। ଚିତ୍ର କଣ ଦେଖୁଛ? ପୁଷ୍ପ ଆସେ, କଣ ଦେଖୁଛୁ କହ। ଆଉ କଣ ତୁ ଦେଖୁଛୁ? ଆ। ତୁ କଣ ଦେଖୁଛୁ? ଦେଖ ଏ ଚିତ୍ର। ସିଏ କହିଲା ପିଲାମାନେ ବର୍ଷାରେ ଭିଜୁଛନ୍ତି। ଆଉ ତୁ କଣ ଦେଖୁଛୁ? ଦୋକାନ ସେ ଦେଖୁଛି ଖାଲି। ଆଉ କିଏ କଣ ଦେଖୁଛ? ଆ ରଞ୍ଜିତ, ଆ ରଞ୍ଜିତ, ତୁ କଣ ଦେଖୁଛୁ? ଲୋକମାନେ ରେନିକୋଟ ପିନ୍ଧୁଛନ୍ତି। ତାହେଲେ ଏଇଟା କୋଉ ଚିତ୍ର? ଏ ଚିତ୍ରରୁ କଣ ବୁଝୁଛ? ବର୍ଷା ସମୟ ନାଇଁ କି? ଆକାଶରୁ ସବୁ କଣ ପଡୁଛି? ବର୍ଷାର ପାଣି। ତାହେଲେ ଇଏ ହେଲା, ଆମେ ଜାଣିଲେ ଇଏ ହେଲା ବର୍ଷାର ସମୟ। ଏଠି କଣ କରୁଛନ୍ତି? ମକା ଖାଉଛନ୍ତି। ଏଠି ଦୁହେଁ ପିଲା ସ୍କୁଲରୁ ଛୁଟି ହେଇକି ଖୁବ କଣ କରୁଛନ୍ତି? ଖେଳି ଖୁସି ମଜାରେ ଆସୁଛନ୍ତି। ଜଣେ ଛତା ନେଇ ଝିଅଟି ଯାଉଛି। ଏମାନେ ବର୍ଷା ହଉଛି, ଥଣ୍ଡା ଲାଗୁଛି ବୋଲି କଣ ପିଉଛନ୍ତି? ଚା। ଏମାନେ ତାଙ୍କର ଆସବାବପତ୍ର ଓଦା ହେଇଯିବ ବୋଲି ସବୁ ନେଇକି ଯାଉଛନ୍ତି ନା କି? ଏଠି ଜଣେ ଫଳ ବେପାରୀ କଣ କରୁଛି? ଫଳ ନେଇକି ଯାଉଛି। ତାହେଲେ ଇଏ ହେଲା ଆମର ବର୍ଷାର ସମୟ ନାଇଁ?